ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପ୍ରଶାସନ ସୁଙ୍ଗୁଡ଼ା ପଞ୍ଚାୟତ ଜନପ୍ରତିନିଧିଙ୍କୁ ସହଯୋଗ କରୁନଥିବା ଅଭିଯୋଗ, ଯାହାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଅଞ୍ଜୁଲତା ସ୍ୱାଇଁଙ୍କ ଅଭିଯୋଗ ମୁତାବକ ପାନୀୟ ଜଳ, ଆଲୋକୀକରଣ ସମସ୍ୟା ଦୂର ହେବା ସହ ରାଜସ୍ୱ ବୃଦ୍ଧି ବାବଦରେ ବ୍ଲକ ପ୍ରଶାସନକୁ ବାରମ୍ବାର ଅବଗତ କରାଇଲେ ବି ଏଥିରେ ପ୍ରଶାସନ ସହଯୋଗ କରୁନାହିଁ। ଏପରିକି ପଞ୍ଚାୟତ ଅଧୀନରେ ଥିବା ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ଚଣ୍ଡିଖୋଲ ବଜାରରେ ପରିବା ମାର୍କେଟ, ମାଛ ମାଂସ ଆଦି ବ୍ୟବସାୟର ନିଲାମ ପ୍ରକ୍ରିୟା ବିଡିଓ ବନ୍ଦ କରିଥିବାରୁ ରାଜସ୍ୱ ହାନି ଘଟୁଛି। ଏନେଇ ପୁନର୍ବାର ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା।
ମୁଁ ମାର୍ଚ୍ଚ 10ରୁ ସରପଞ୍ଚ ଦାୟିତ୍ୱରେ ଆସିଲି। ଆଜି ପର୍ଯ୍ୟନ୍ତ ହେଲାଣି ବ୍ଲକ ପ୍ରଶାସନ ମୋତେ କୌଣସିରେ ସାହାଯ୍ୟ କରୁନାହାନ୍ତି, ବରଂ ଯେକୌଣସି କାମ ପାଇଁ ମୁଁ ଯାଉଛି ମୋତେ ଅସହଯୋଗ କରୁଛନ୍ତି। ବିଡ଼ିଓ ପାଖକୁ ଗଲେ ବିଡ଼ିଓ କହୁଛନ୍ତି ଜିପିଓ ପାଖକୁ ଯା, ଜିପିଓ ପାଖକୁ ଗଲେ ଜିପିଓ କହୁଛନ୍ତି ଜିଆର୍ଏସ୍ କୁହ, ଜିଆର୍ଏସ୍ ପାଖକୁ ଗଲେ କହୁଛନ୍ତି ପିଓକୁ କୁହ, ପିଓଙ୍କୁ ପଚାରିଲେ କହୁଛନ୍ତି ଜେଇକୁ କୁହ। ମୋର ଆଜି ପର୍ଯ୍ୟନ୍ତ କୌଣସି ଭତ୍ତା ହେଇପାରୁନି, ରାସନ କାର୍ଡ଼ ହେଇପାରୁନି, ମୋ ଗ୍ରାମର କୌଣସି ପ୍ଲାଣ୍ଟିନ କାମ, ଯେକୌଣସି କାମ କୌଣସି କାମ ହେଇପାରୁନି।
ପଞ୍ଚାୟତରେ ସମସ୍ତେ ମିଳିମିଶି କାମ କଲେ ପଞ୍ଚାୟତର ଉନ୍ନତି ହେବ, ସେଥିପ୍ରତି ସହଯୋଗ ଦରକାର, ସମସ୍ତଙ୍କ ସହଯୋଗ ଦରକାର। ବୁଦ୍ଧିଜୀବୀ, ପଞ୍ଚାୟତର ସମସ୍ତ ଗୁରୁଜନ, ସମସ୍ତ ପଞ୍ଚାୟତର ସମସ୍ତ ବାସୀ ମିଳିମିଶି କାମ କଲେ ସୁଙ୍ଗୁଡ଼ା ପଞ୍ଚାୟତ ଉନ୍ନତି କେମିତି ହେବ। ଅସୁବିଧା ଥିବାରୁ ବୈଠକଟା ଡକାହେଇଛି।
ରାଜସ୍ୱ ହାନି ହେଉଛି। ପ୍ରଥମ ଯେଉଁ ଆମର ଚଣ୍ଡିଖୋଲ ଛକ ବ୍ୟବସାୟୀ ଯେଉଁ ମାହାସୁଲ ଆଦାୟ କରିବାକୁ ବିଧିବଦ୍ଧ ଭାବେ ଆଜ୍ଞା ପ୍ରଶାସନ ବନ୍ଦ କରିଛି। କିଛି କେସ୍ 2012 ମସିହା କେସ୍କୁ 2017ରୁ 21 ଯାଏଁ ଆଜ୍ଞା ନିଲାମ ହେଉଛି, କିନ୍ତୁ 2012 ମସିହା କେସ୍ 21ଠୁ ଲାଗୁ ହେଉଛି, ମାନେ ୟାଙ୍କ ଏ ସରପଞ୍ଚ ହେବା ପିରିୟଡ଼ରେ ଲାଗୁ ହେଉଛି, କିନ୍ତୁ 2012ରୁ 17, ସରି 17ରୁ 21 ଯାଏଁ ଆଜ୍ଞା ମାହାସୁଲ ଆଦାୟ ହେଲା, କିନ୍ତୁ 21 ପରେ ବନ୍ଦ ହେଲା।
ସରପଞ୍ଚ ନିମନ୍ତେ ସେକେଣ୍ଡ ଟାଇମ୍ ନିର୍ବାଚିତ ହୋଇଛନ୍ତି ସୁଙ୍ଗୁଡ଼ା ପଞ୍ଚାୟତରେ। ଫାର୍ଷ୍ଟ ଟାଇମ୍ 5 ବର୍ଷ ଯେଉଁ ଗଲେ ସେମାନେ ତାଙ୍କୁ କିଛି କାମ କରେଇଦେଇନି, ବ୍ଲକ ପ୍ରଶାସନ କିଛି କାମ କରି ଦେଇନାହାନ୍ତି। ତେଣୁ ଏ ଟାଇମ୍ଟା ଯେଉଁ ନିର୍ବାଚିତ ହେଇଛି, ଆମେ ପଞ୍ଚାୟତ ଲୋକ ଚାହୁଁଛୁ ସରପଞ୍ଚ କିଛି ସାଧାରଣ ଲୋକଙ୍କର କାମ କରନ୍ତୁ ଏବଂ ଯାହା ଦରକାର ଆମେ ସରପଞ୍ଚକୁ ସାହାଯ୍ୟ କରିବୁ।